ନେତାଙ୍କ ପ୍ରଚାର ଚାଲିଛି। ଆଉ ଆଜି ଆମେ ଟାଙ୍ଗରପାଲି ବ୍ଲକର ଖମାରବାହାଲ ଗାଁରେ ଅଛୁ। ବର୍ତ୍ତମାନ ଯୋଗେଶ ସିଂ, ବିଜେଡି ବିଧାନସଭା ପ୍ରାର୍ଥୀ ଯୋଗେଶ ସିଂ, ଦୁଇ ଦୁଇ ଥର ପୂର୍ବତନ ବିଧାୟକ, ବର୍ତ୍ତମାନ ପ୍ରଚାର କରୁଛନ୍ତି ଏଇ ଗାଁରେ। ଏ ପ୍ରଚାର ସମୟରେ ଗୋଟେ ରୋଚକ ଦୃଶ୍ୟ ଦେଖିବାକୁ ମିଳିଥିଲା, ଯେତେବେଳେ ଖରାରେ ବୁଲି ବୁଲିକି ସେ ପ୍ରଚାର କରୁଛନ୍ତି, ମା ଜଣକ ତାଙ୍କୁ ଡାକି ଆଣିଥିଲେ ତାଙ୍କ ଘରକୁ ଏବଂ ଏଠି ତାଙ୍କୁ ପଖାଳ ଖାଇବାକୁ ଦେଉଛନ୍ତି। ଯେଉଁ ଜିନିଷ ଆପଣ ଏଠି ଦେଖିବାକୁ ପାଉଛନ୍ତି କି ଏଇ ଯେଉଁ ସିଧାସଳଖ ଦୃଶ୍ୟ ମୁଁ ଆପଣଙ୍କୁ ଦେଖାଇବାକୁ ଚାହିଁବି। ଯୋଗେଶ ସିଂ ବର୍ତ୍ତମାନ ଜଣେ ଭୋଟରଙ୍କ ଘରେ, ଜଣେ ଯେଉଁ ସାଧାରଣ ବ୍ୟକ୍ତିଙ୍କ ଘରେ ଆସିକି ଯେଉଁ ପଖାଳ ଖାଉଛନ୍ତି। ଦୁଇ ଦୁଇ ଥର ବିଧାୟକ ରହିଥିଲେ ଏ ଯୋଗେଶ ସିଂ। ତାଙ୍କ ସରଳ ଜୀବନଯାପନ ପାଇଁ ସବୁବେଳେ ଏ ଲୋକଙ୍କ ପାଖରେ ପହଞ୍ଚାନ୍ତି ଏବଂ ତାଙ୍କର ଅନେକ ଇଏ ବି ରହିଛି ସରଳ ଜୀବନଯାପନ ପାଇଁ। ଆଉ ବର୍ତ୍ତମାନ ତାଙ୍କୁ ଯେଉଁ ପ୍ରଚାର ସମୟରେ ମା ଜଣକ ତାଙ୍କୁ ଡାକିଥିଲେ ତାଙ୍କ ଘରକୁ ଏବଂ କାହିଁ ଖରାରେ ବୁଲି ବୁଲି ସେ ପ୍ରଚାର କରୁଛନ୍ତି ଏବଂ ତାଙ୍କୁ ପଖାଳ ଖାଇବାକୁ ଦିଆଯାଇଛି। ଆପଣ ଏ ଦୃଶ୍ୟ ସିଧାସଳଖ ଦେଖୁଛନ୍ତି। ନେତା ବର୍ତ୍ତମାନ ଯେଉଁ ଗାଁର ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ ରହିଛନ୍ତି, ତାଙ୍କ ସହିତ ବସିକି ଏଠି ପଖାଳ ଖାଉଛନ୍ତି ଖରା ସମୟରେ, ଯେତେବେଳେ ଖରାରେ ବୁଲି ବୁଲି ପ୍ରଚାର କରୁଛନ୍ତି। ମା ଜଣଙ୍କୁ ପଚାରିବା, ଯିଏ ତାଙ୍କ ଗାଁର, ତାଙ୍କ ସହିତ ଆଲୋଚନା କରିବା। ମା, କାଣା କହିବ, କେନ୍ତା ଆଜି ତମର ଗାଁକେ ଆସିଥିଲେ ପ୍ରଚାରରେ ଆଉ କେନ୍ତା କାଣା ଡାକଲ ଇଏ କେ ଯୋଗେଶ ବାବୁକେ?
ଖରା ଟିକେ ବୁଲି ବୁଲି କରି ଗାଁ ଗାଁ ବୁଲି ବୁଲି ଆସୁଥିଲେ ବୋଲେ ଆମକେ ଗୁହେର ଦୟା ଲାଗଲା ଆଉ ତାହାକେ ଆମକେ ଗୁହେର ଗୁହେର ଭଲ୍ ଲାଗ୍ସି। ଆମେ ବେଲେ କେତେ ଖରା ଥି ବୁଲବେ, ଆମର୍ ଘରେ ଆସିକରି ପଖାଲ ଦିଟା ଖାଆନ୍ତ, ଡାକି ଆନୁ କହି ଡାକି ଆନିଛୁ।
ବୋଲେ କାଣା ଖାଇକି ଦେଇଛ ଆମର ବିଧାୟକ ପ୍ରାର୍ଥୀକେ?
ଆଦେ ପଖାଲ ଦେଇଛୁଁ, ଖଡ଼ା, ଭାଜି ଶାଗ, ବରି।
ଆଚ୍ଛା, ତମେ ଯେନ୍ଟା ଘରେ ଖାଇସ ହେଟା ଦେଇଛ କି କିଛି ଅତକା ଅତକା ବନେଇକିନା ଦେଇଛ?
ଆମେ ଯେନ୍ଟା ଘରେ ଖାଏସୁଁ ସେଇଟା ଦେଇଛୁଁ। ହଠାତ୍ ନୁ ଆଉ କେନୁ ଦେଇପାରମୁ କି?
ତ ନିହାତି ଭାବରେ ହଠାତ୍ କେଉଁଠୁ ସେ କ'ଣ ଆଣିବେ ଚିନ୍ତା କରିପାରିନଥିଲେ, କିନ୍ତୁ ଯେତେବେଳେ ବିଧାୟକ ପ୍ରାର୍ଥୀ ଆସିକି ପହଞ୍ଚିଥିଲେ ତାଙ୍କ ପାଖରେ, ସେ ଘରେ ଯାହା ରନ୍ଧା ହେଇଥିଲା, ପଖାଳ ସହିତ ଯାହା ଯାହା ରନ୍ଧା ହେଇଥିଲା, ସେ ତାଙ୍କୁ ପରସି ଦେଇଥିଲେ। ଗୋଟେ ନିଆରା ଦୃଶ୍ୟ ଦେଖିବାକୁ ମିଳିଛି ଏ ନିର୍ବାଚନୀ ପ୍ରଚାର ସମୟରେ। ଏ ଯୋଗେଶ ବାବୁ ବର୍ତ୍ତମାନ ପଖାଳର ମଜା ନେଉଛନ୍ତି। ସାର୍, କ'ଣ କହିବେ, ଖରାରେ ବୁଲୁଥିଲେ, ହଠାତ୍ ପଖାଳ ମିଳିଗଲା?
ଯାହା ହଉ, ମୁଁ ତ ଧନ୍ୟବାଦ ଦେବି। ଏତେ ଖରାରେ ପଖାଳ, ଯେଉଁ ଆମର ଗୋଟେ ଓଡ଼ିଆ ଲୋକର ପଖାଳଟା ମୁଖ୍ୟ ଖାଦ୍ୟ, ଆଜି ପଖାଳ ମିଳିଛି। ମୁଁ ମୋର ମାଆଙ୍କୁ ଧନ୍ୟବାଦ ଦେବି, ଆମର ଦୁଇ ଜଣ ବରିଷ୍ଠ ଅଛନ୍ତି, ଗୁରୁଜନ ଅଛନ୍ତି, ତାଙ୍କୁ ଧନ୍ୟବାଦ ଦେବି। ଆମେ ସାଙ୍ଗେ ବସିକି ଖାଉଛୁ, ପଖାଳର ମଜା ନେଉଛୁ। ଖରାରେ ପଖାଳ ଖାଇବାଟା ଗୋଟେ ଏତେ ଖୁସିର କଥା। ଆଉ ଠିକ୍ ନିର୍ବାଚନ ସମୟରେ ଏତେ ଖରାରେ ମୋତେ ପଖାଳ ଦେଇଥିବାରୁ ମାଆକୁ ଧନ୍ୟବାଦ ଜଣାଉଛି। ଦୁଇ ଜଣ ଗୁରୁଜନ ଆମର ଯିଏ ଅଛନ୍ତି, ତାଙ୍କୁ ବି ଧନ୍ୟବାଦ ଜଣାଉଛି। ମିଶିକି ଆମେ ପଖାଳର ମଜା ନେଉଛୁ।
ସାର୍, ଲୋକଙ୍କ ଭଲ ପାଇବା ଗୋଟେ ଦେଖିବାକୁ ମିଳୁଛି ନିର୍ବାଚନ ସମୟରେ ଆପଣଙ୍କ ପ୍ରତି।
ଦେଖନ୍ତୁ, ଆପଣ ଯଦି ନେତା ହେବେ, ଲୋକଙ୍କ ସଙ୍ଗେ ଜଡ଼ିତ ରହିବେ ହେଲେ ନିଶ୍ଚୟ ଲୋକ ଆଶୀର୍ବାଦ କରିବେ। ମୁଁ 5 ବର୍ଷ ହାରିଯାଇଥିଲେ ମଧ୍ୟ ମୁଁ ଲୋକଙ୍କ ସାଙ୍ଗେ ଥିଲି, ଆଉ ଆଜି ସେ ଆଶୀର୍ବାଦ ଜନସାଧାରଣ ଠାରୁ ମିଳୁଛି ମୋତେ।
ନିହାତି ଭାବରେ ବର୍ତ୍ତମାନ ସେ ଯେଉଁ ମା ଜଣକ ତାକୁ ପଖାଳ ଦେଇଛନ୍ତି, ସେ ତାଙ୍କ ଘରର ଯେଉଁ ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ ଅଛି ତାଙ୍କ ସହିତ ବସି ପଖାଳ ଖାଉଛନ୍ତି। ପଖାଳ, ସଜନା ଏବଂ ଭାଜି ଶାଗ ଯାହା ଥିଲା ତାଙ୍କ ଘରେ, ଆଜି ସେ ତାଙ୍କୁ ପରସି ଦେଇଛନ୍ତି ଏବଂ ଯୋଗେଶ ସିଂ ମଧ୍ୟ ତାର ମଜା ନେଉଛନ୍ତି। ତ ନିହାତି ଭାବରେ ଯେତେ ନିର୍ବାଚନ ପ୍ରଚାର ଜମି ଜମି ଚାଲିଛି, ସେହି ସମୟରେ ଏ ନିଆରା ଦୃଶ୍ୟ ମଧ୍ୟ ଦେଖିବାକୁ ମିଳୁଛି। ତ ଆମେ ଗୋଟିଏ ହିଁ କଥା କହିପାରିବା, ଏଇ ଯେଉଁ ଖମାରବାହାଲ ଗାଁ ରହିଥିଲା, ଏଇ ଖମାରବାହାଲ ଗାଁରେ ଆସିକି ଯୋଗେଶ ସିଂ ଆଜି ତାଙ୍କ ମାରାଥନ ପ୍ରଚାର କରୁଥିଲେ ଆଉ ଏହି ସମୟରେ ଏ ରୋଚକ ଦୃଶ୍ୟ ଦେଖିବାକୁ ମିଳିଛି। ମା ଜଣକ ତାଙ୍କୁ ଡାକିକି ତାଙ୍କୁ ପଖାଳ ଖାଇବାକୁ ଦେଇଛନ୍ତି ଏବଂ ଯୋଗେଶ ସିଂ ମଧ୍ୟ ତାଙ୍କ ପରିବାରର ବୟୋଜ୍ୟେଷ୍ଠ ବ୍ୟକ୍ତିମାନଙ୍କ ସହିତ ବସିକି ଏଠି ପଖାଳର ମଜା ନେଇଛନ୍ତି। ତ ନିହାତି ଭାବରେ ଯେତେ ପ୍ରଚାର ବଢ଼ୁଛି, ସେତିକି ସେତିକି ନିଆରା ପ୍ରଚାର ମଧ୍ୟ ଦେଖିବାକୁ ମିଳୁଛି। ସୁନ୍ଦରଗଡ଼ ଖମାରବାହାଲ ଗାଁରୁ ଦେବାଶିଷ କବି, କନକ ନ୍ୟୁଜ୍।